ଅନାବନା ଯେଉଁ ଗାର କେତୋଟି ତୁ ଅନାବନା ଯେଉଁ ଗାର କେତୋଟି ତୁ ଟାଣି ଦେଇଥିଲୁ ଦିନେ, ସେ ଗାର କେତୋଟି କବିତା ପାଲଟି, ସେ ଗାର କେତୋଟି କବିତା ପାଲଟି ରହିଯାଇଛି ମୋ ମନେ। ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା। ଯେଉଁ ମନ ଦିନେ ଥିଲା ମରୁଭୂମି, କଅଁଳିଛି ସେଠି ଘାସ। ବଗିଚା ଭିତରେ ନାନା ଜାତି ଫୁଲ ଆମ ପାଇଁ ରଚେ ରାସ। ଯେଉଁ ମନ ଦିନେ ଥିଲା ମରୁଭୂମି, କଅଁଳିଛି ସେଠି ଘାସ। ବଗିଚା ଭିତରେ ନାନା ଜାତି ଫୁଲ ଆମ ପାଇଁ ରଚେ ରାସ। ଅନାବନା ଯେଉଁ ଗାର କେତୋଟି ତୁ ଟାଣି ଦେଇଥିଲୁ ଦିନେ, ସେ ଗାର କେତୋଟି କବିତା ପାଲଟି, ସେ ଗାର କେତୋଟି କବିତା ପାଲଟି ରହିଯାଇଛି ମୋ ମନେ। ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା। ଯେଉଁ କେଇ ପଦ ଶବଦରେ ତୋର ଭରିଥିଲୁ କୋଳାହଳ, ସେ ଶବଦ ଆଜି ପାଲଟିଛି ଗୀତ, ଭୁଲାଇ ପାରିନି କାଳ। ଯେଉଁ କେଇ ପଦ ଶବଦରେ ତୋର ଭରିଥିଲୁ କୋଳାହଳ, ସେ ଶବଦ ଆଜି ପାଲଟିଛି ଗୀତ, ଭୁଲାଇ ପାରିନି କାଳ। ଅନାବନା ଯେଉଁ ଗାର କେତୋଟି ତୁ ଟାଣି ଦେଇଥିଲୁ ଦିନେ, ସେ ଗାର କେତୋଟି କବିତା ପାଲଟି, ସେ ଗାର କେତୋଟି କବିତା ପାଲଟି ରହିଯାଇଛି ମୋ ମନେ। ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ଶଶାଙ୍କ ଶେଖର। ଆଜି କଟକର ଶାହା ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଗୀତ ରେକର୍ଡ଼ିଂ ସରିଲା, ଗୋଟେ ରୋମାଣ୍ଟିକ୍ ଗୀତଟି, ଅନାବନା ଗୀତର ନାଁଟି ଅଛି। ଗୀତକୁ ଲେଖିଛନ୍ତି ଯାଜପୁର ଜିଲ୍ଲାପାଳ ସାର୍ ରଞ୍ଜନ କୁମାର ଦାସ, ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଗୋଟେ ସୁନ୍ଦର ଗୀତକୁ ଲେଖିବା ପାଇଁ ଆଉ ମୋତେ ଚୁଜ୍ କରିବା ପାଇଁ, because ପୂର୍ବରୁ ତାଙ୍କର ଅଲରେଡ଼ି ଦୁଇ ତିନୋଟି ଗୀତ ଗାଇସାରିଛି। ତ ଗୀତକୁ ଯିଏ କମ୍ପୋଜିସନ୍ କରିଛନ୍ତି ରମାକାନ୍ତ ଭାଇ, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି, ଗୀତଟି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଆଉ ବହୁତ ସୋଲଫୁଲ୍ କମ୍ପୋଜିସନ୍। ପର୍ସନାଲି ମୋତେ ଗାଇଲା ବେଳେ ବହୁତ ଭଲ ଲାଗିଲା। ତ ହୋପ୍, ନିହାତି ଆଶା ରଖିବି ଯେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତେ ଗୀତକୁ ଲାଇକ୍ କରିବେ, ସେୟାର କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଗୀତିକାର। ଆଜି କଟକର ଶାହ ଷ୍ଟୁଡ଼ିଓରେ ଗୋଟେ ଚମତ୍କାର ଗୀତ ରେକର୍ଡ଼ିଂ ହେଇଛି। କଣ୍ଠଶିଳ୍ପୀ ହେଉଛନ୍ତି ଆମ ସମୟର ଜଣେ ଯୁବ କଣ୍ଠଶିଳ୍ପୀ ଶଶାଙ୍କ ଏବଂ ସଙ୍ଗୀତ ନିର୍ଦ୍ଦେଶକ ହେଲେ ରମାକାନ୍ତ। ଏବଂ ଗୀତଟି ହେଲା ଅନାବନା ଯେଉଁ ଗାର କେତୋଟି ତୁ ଟାଣି ଦେଇଥିଲୁ ଦିନେ। ଏଇଟା ଗୋଟେ ଭାରି ରୋମାଣ୍ଟିକ୍ ଭାବଧାରାର ଗୀତ ହେଇଛି ଏବଂ ଗୀତଟି ଶଶାଙ୍କ ଏବଂ ରମାକାନ୍ତଙ୍କର ସ୍ପର୍ଶରେ ଖୁବ୍ ମାନେ ଜୀବନ ପାଇଲା ଭଳି ଗୀତଟି ହେଇଛି। ଏବଂ ନିଶ୍ଚିତ ଭାବରେ ଗୀତଟି ଏମିତି ହେଇଛି ଯେ କେହି ଲୋକ ଜଣେ ନିରୋଳାରେ ଏକୁଟିଆ ଥିଲାବେଳେ ମଧ୍ୟ ଗୁଣୁଗୁଣେଇ ପାରିବ। ଆଶା କରୁଛି ଗୀତଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ, ଆପଣ ତାକୁ ଏନ୍ଜୟ କରିବେ।
ଆଜି ଏକ ସୁନ୍ଦର ଆଧୁନିକ ଗୀତଟି ରେକର୍ଡ଼ିଂ ହେଲା ସା ଷ୍ଟୁଡ଼ିଓ କଟକରେ। ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଶଶାଙ୍କ ଶେଖର, ଓଡ଼ିଶାର ଆଗଧାଡ଼ିର ସିଙ୍ଗର। ଏବଂ ଏ ଗୀତଟି ରଚନା କରିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମହୋଦୟ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ ଏ ଗୀତଟିକୁ ମୁଁ ସ୍ୱରରେ ସଂଯୋଜନା କରିଛି ମୁଁ ରମାକାନ୍ତ ସାହୁ। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବହୁତ ସାରା କମେଣ୍ଟ ଦେବେ। ଧନ୍ୟବାଦ।